ଆଜିର ପ୍ରଥମ ଖବର, ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଘୁଚାପ ପ୍ରଭାବରେ ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଞ୍ଚଟି ଜିଲ୍ଲାରେ ପ୍ରବଳ ଛେଚିବ ବର୍ଷା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା ବେଳେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ସମେତ ଉପକୂଳ ଓଡ଼ିଶାରେ ବି ପ୍ରବଳ ବର୍ଷିବା ସମ୍ଭାବନା ରହିଛି। ରାଜ୍ୟରେ 19 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରୁ ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍। ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ଅଧିକ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ସେପ୍ଟେମ୍ବର 30 ତାରିଖରୁ 500 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ। ଏହି ପୋଷ୍ଟରେ କୁହାଯାଇଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ 30 ସେପ୍ଟେମ୍ବର 2025 ପରେ ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ଜାରି କରିବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଷ୍ଟରେ ଏହା ମଧ୍ୟ ଦାବି କରାଯାଉଛି ଯେ ଏବେଠାରୁ କେବଳ 200 ଏବଂ 100 ଟଙ୍କିଆ ନୋଟ୍ ଏଟିଏମ୍ରେ ଉପଲବ୍ଧ ହେବ। ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଏହି ପୋଷ୍ଟକୁ ନକଲି ବୋଲି କହିଛି ଏବଂ କହିଛି ଯେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ଏପରି କିଛି କହିନାହିଁ। ପିଆଇବି କହିଛି, ଏହି ମିଥ୍ୟା ଖବର ଉପରେ ଧ୍ୟାନ ଦିଅନ୍ତୁ ନାହିଁ ଏବଂ କେବଳ ସରକାରୀ ସୂତ୍ରରୁ ସୂଚନା ନେବାକୁ କହିଛନ୍ତି। 500 ଟଙ୍କିଆ ନୋଟ୍ ବୈଧ ରହିବ। ଏହାର ଅର୍ଥ ହେଉଛି ଆପଣ ପୂର୍ବପରି ସେମାନଙ୍କ ସହିତ କାରବାର କରିପାରିବେ। ରିଜର୍ଭ ବ୍ୟାଙ୍କ ସମ୍ପ୍ରତି ନିୟମ ପରିବର୍ତ୍ତନ କରି ନିର୍ଦ୍ଦେଶ ଦେଇଛନ୍ତି, 30 ସେପ୍ଟେମ୍ବର 2025 ସୁଦ୍ଧା ଏଟିଏମ୍ରେ 75% ନୋଟ୍ 100 ଏବଂ 200 ଟଙ୍କାର ହେବା ଉଚିତ। ଏହା 31 ମାର୍ଚ୍ଚ 2026 ସୁଦ୍ଧା 90%କୁ ବୃଦ୍ଧି ପାଇବ। ଏହାର ପଛର ଉଦ୍ଦେଶ୍ୟ ହେଉଛି ଖୁଚୁରା ଟଙ୍କା ସମସ୍ୟାକୁ ହ୍ରାସ କରିବା ଏବଂ ଗ୍ରାହକମାନଙ୍କୁ ବହୁତ ଅସୁବିଧାରୁ ରକ୍ଷା କରିବା। ଏବେ ଲୋକଙ୍କୁ ଛୋଟ ନୋଟ୍ ବିଷୟରେ ଅଧିକ ଚିନ୍ତା କରିବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏଫ୍ଏମ୍ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା, କ୍ରାଇମବ୍ରାଞ୍ଚକୁ ଦିଆଗଲା ତଦନ୍ତ ନିର୍ଦ୍ଦେଶ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚକୁ ଦିଆଗଲା ତଦନ୍ତ ନିର୍ଦ୍ଦେଶ। ତଦନ୍ତ କରିବ ମହିଳା ଓ ଶିଶୁ ବିରୋଧୀ ଅପରାଧ ଶାଖା। ଡିଏସ୍ପି ଇମନ କଲ୍ୟାଣ ନାୟକଙ୍କୁ ଦିଆଗଲା ତଦନ୍ତ ଭାର। ତଦନ୍ତ ଦାୟିତ୍ୱ ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଏବେ ତଦନ୍ତ ଅଧିକାରୀଙ୍କୁ ସହଯୋଗ କରିବେ ଇନ୍ସପେକ୍ଟର ପାଞ୍ଚାଳି ରାଉତ। ପୂର୍ବରୁ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ଫ୍ରି ରାସନ ହୋଇପାରେ ବନ୍ଦ, ଶୀଘ୍ର କରିଦିଅନ୍ତୁ ଏହି କାମ। ମୋଦି ସରକାର ଜାରି କଲେ ନୂଆ ଗାଇଡଲାଇନ। ଯଦି ଆପଣ ମଧ୍ୟ ଜଣେ ରାସନ କାର୍ଡ ଧାରକ, ତେବେ ଆପଣଙ୍କ ପାଇଁ ଏହି କାମ ଯଥାଶୀଘ୍ର କରିବା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ନଚେତ୍ ଆପଣଙ୍କୁ ମିଳୁଥିବା ସୁବିଧା ବନ୍ଦ ହୋଇପାରେ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ନାମ ରାସନ କାର୍ଡରୁ ବାଦ ନ ପଡୁ, ତେବେ ଏହି କାମକୁ ତୁରନ୍ତ କରାଇ ନିଅନ୍ତୁ। ଏଥିପାଇଁ ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି। ରାସନ କାର୍ଡକୁ ନେଇ ସରକାର ଏବେ କଠୋର ନିୟମ ଲାଗୁ କରିଛନ୍ତି। ନୂଆ ଗାଇଡଲାଇନ ଅନୁସାରେ ଯେଉଁ ରାସନ କାର୍ଡଧାରୀ ଇ-କେୱାଇସି କରିନାହାନ୍ତି, ସେମାନଙ୍କର ନାମ ରାସନ କାର୍ଡରୁ ହଟାଇ ଦିଆଯିବ। ରାସନ କାର୍ଡ ପାଇଁ ଇ-କେୱାଇସି ନିତାନ୍ତ ଆବଶ୍ୟକ ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି, ଯାହାଦ୍ୱାରା ଯେଉଁମାନେ ଏହା ପାଇବାର ହକଦାର, ସେମାନେ ଏହାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ତୀର୍ଥରେ ଯିବେ ବରିଷ୍ଠ ନାଗରିକ। ସେପ୍ଟେମ୍ବର 10ରେ ଭୁବନେଶ୍ୱରରୁ ବାହାରିବ ପ୍ରଥମ ତୀର୍ଥଯାତ୍ରୀ ଟ୍ରେନ୍। ଏଥର ଦେଶର ବିଭିନ୍ନ ସ୍ଥାନ ପରିଦର୍ଶନର ସୁଯୋଗ ପାଇବେ ବରିଷ୍ଠ ନାଗରିକ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପର୍ଯ୍ୟଟନ ବିଭାଗ ଓ ଆଇଆର୍ସିଟିସି ପକ୍ଷରୁ ତୀର୍ଥଯାତ୍ରା ଯୋଜନା ହୋଇଛି। 60ରୁ 75 ବର୍ଷ ବୟସ ଯାଏଁ ବରିଷ୍ଠ ନାଗରିକ ଯୋଜନାରେ ସାମିଲ ହେବେ। ଜୁଲାଇ 17ରୁ ଅଗଷ୍ଟ 15 ମଧ୍ୟରେ ନାମ ପଞ୍ଜୀକରଣ କରିପାରିବେ। ଉଭୟ ଅନଲାଇନ୍ ଓ ଅଫଲାଇନରେ ଆବେଦନ କରିପାରିବେ। ସେପ୍ଟେମ୍ବର 10ରୁ ଭୁବନେଶ୍ୱରରୁ ପ୍ରଥମ ତୀର୍ଥଯାତ୍ରୀ ଟ୍ରେନ୍ ବାହାରିବ। ପ୍ରଥମ ଫେଜ୍ରେ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳରୁ ତୀର୍ଥଯାତ୍ରୀ ଯିବେ। କେନ୍ଦ୍ରାପଡ଼ା ଓ ପୁରୀର ବରିଷ୍ଠ ନାଗରିକ ବି ଯିବେ। ମୋଟ 6 ଦିନ ଓ 5 ରାତି ରହଣି କରିବେ ତୀର୍ଥଯାତ୍ରୀ। 70ରୁ 75 ବର୍ଷ ବୟସର ନାଗରିକଙ୍କ ସହ ଜଣେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ରହିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ ଆରମ୍ଭ। ଜାଣନ୍ତୁ ଶେଷ ତାରିଖ। ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ରାଜ୍ୟର ସମସ୍ତ କୃଷକଙ୍କୁ 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବାକୁ ଆହ୍ୱାନ ଦେଇଛି। ଏହି ଯୋଜନାରେ ପଞ୍ଜୀକରଣର ଶେଷ ତାରିଖ 31 ଜୁଲାଇ 2025 ରହିଛି। କୃଷକମାନଙ୍କୁ ପ୍ରାକୃତିକ ବିପଦ ଯଥା ବନ୍ୟା, ଖରା ଓ ପୋକମାଛି ଜନିତ କ୍ଷୟକ୍ଷତିରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏହି ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ।
ଏହି ଯୋଜନା ଅଧୀନରେ ବିଜ୍ଞାପିତ ଅଞ୍ଚଳରେ ଚାଷ ହେଉଥିବା ଆଠଟି ଫସଲ ଯଥା ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ ପାଇଁ ବୀମା କରାଯାଇପାରିବ। ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଫସଲ ନଷ୍ଟ ହେଲେ ଚାଷୀମାନେ କ୍ଷତିପୂରଣ ପାଇପାରିବେ। ଭାଗଚାଷୀମାନେ ମଧ୍ୟ ଜମି ମାଲିକଙ୍କଠାରୁ ନିର୍ଦ୍ଦିଷ୍ଟ ଫର୍ମରେ ସହମତି ଆଣି ନିଜ ଫସଲର ବୀମା ପଞ୍ଜୀକରଣ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପିଏମ୍ ଧନଧାନ୍ୟ କୃଷି ଯୋଜନାକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ପ୍ରତିବର୍ଷ ଖର୍ଚ୍ଚ ହେବ 24,000 କୋଟି ଟଙ୍କା। କେନ୍ଦ୍ର କ୍ୟାବିନେଟ୍ 36ଟି ଯୋଜନାକୁ ମିଶ୍ରଣ କରି ପ୍ରତିବର୍ଷ 26,000 କୋଟି ଟଙ୍କା ବ୍ୟୟବରାଦ ସହିତ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ଘୋଷଣା କରିଛନ୍ତି। ନବୀକରଣୀୟ ଶକ୍ତିରେ ନିବେଶ ପାଇଁ ଏନ୍ଏଲ୍ସିଆଇଏଲ୍ ପାଇଁ ସରକାର 7,000 କୋଟି ଟଙ୍କା ମଧ୍ୟ ମଞ୍ଜୁର କରିଛନ୍ତି। ଏହା ବ୍ୟତୀତ ନବୀକରଣୀୟ ଶକ୍ତିରେ ନିବେଶ ପାଇଁ ଏନ୍ଟିପିସିକୁ 20,000 କୋଟି ଟଙ୍କା ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। କ୍ୟାବିନେଟ୍ ବୁଧବାର 6 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ ମଞ୍ଜୁରୀ ଦେଇଛି। ଏହା ଅଧୀନରେ ପ୍ରତିବର୍ଷ 24,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏହା 100ଟି ଜିଲ୍ଲାକୁ କଭର କରିବ। କେନ୍ଦ୍ର ବଜେଟ୍ରେ ଘୋଷଣା କରାଯାଇଥିବା ଏହି କାର୍ଯ୍ୟକ୍ରମ 36ଟି ବିଦ୍ୟମାନ ଯୋଜନାକୁ ଏକୀକୃତ କରିବ ଏବଂ ଫସଲ ବିବିଧତା ଏବଂ ସ୍ଥାୟୀ କୃଷି ପଦ୍ଧତି ଗ୍ରହଣ କରିବାରେ ସାହାଯ୍ୟ କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ଲାଗିବ ଅଏଲ ବୋର୍ଡ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ସିବିଏସ୍ଇର ବଡ଼ ପଦକ୍ଷେପ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଢୁଥିବା ମୋଟାପଣ ସମସ୍ୟାକୁ ଗମ୍ଭୀରତାର ସହ ନେଇ ସମସ୍ତ ସହବନ୍ଧିତ ବିଦ୍ୟାଳୟଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଶିକ୍ଷା ପରି ପ୍ରାଥମିକତା ଦେବା, ଯାହାଦ୍ୱାରା ଏକ ସୁସ୍ଥ ଏବଂ ସକ୍ରିୟ ଜୀବନଶୈଳୀକୁ ପ୍ରୋତ୍ସାହିତ କରାଯାଇପାରିବ। ସିବିଏସ୍ଇର ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ଏବେ ସମସ୍ତ ସ୍କୁଲରେ ତେଲ ବୋର୍ଡ ଲଗାଯିବ। ଏହି ବୋର୍ଡଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖାଦ୍ୟରେ ତେଲର ପରିମାଣ ବିଷୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାର 2025 ପାଇଁ ଶୀଘ୍ର କରନ୍ତୁ ଆବେଦନ, 31 ଜୁଲାଇ ଶେଷ ତାରିଖ। ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାର 2025 ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପୁରସ୍କାରକୁ ପାଇବା ପାଇଁ 5ରୁ 18 ବର୍ଷର ପିଲା ଆବେଦନ କରିପାରିବେ। ଏଥିପାଇଁ ଆବେଦନ କରିବା ଶେଷ ତାରିଖ 31 ଜୁଲାଇ 2025 ରହିଛି। ଏହି ପୁରସ୍କାର ପିଲାଙ୍କୁ ସେମାନଙ୍କ ଶିକ୍ଷା, କଳା, ସଂସ୍କୃତି, ସମାଜସେବା ପାଇଁ ଦିଆଯାଇଥାଏ। ଏହି ପୁରସ୍କାର ଭାରତରେ ପିଲାମାନଙ୍କୁ ଦିଆଯାଉଥିବା ସର୍ବୋଚ୍ଚ ନାଗରିକ ସମ୍ମାନ। ଏହି ପୁରସ୍କାର ସମ୍ମାନ ସମୁଦାୟ ସାତଟି ଶ୍ରେଣୀରେ ଉତ୍କୃଷ୍ଟ ଉପଲବ୍ଧିଗୁଡ଼ିକ ପାଇଁ ଦିଆଯାଇଥାଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫିଲ୍ମ ପ୍ରେମୀଙ୍କ ପାଇଁ ଖୁସି ଖବର। ସିନେମା ଟିକେଟର ସର୍ବାଧିକ ମୂଲ୍ୟ 200 ଟଙ୍କା ହେଲା ଧାର୍ଯ୍ୟ, ସରକାରଙ୍କ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ସିନେମା ଟିକେଟର ମୂଲ୍ୟ ଅଧିକ ରହୁଛି। ଏହାପରେ ବି ସିନେମା ପ୍ରେମୀ ଅଧିକ ଟଙ୍କା ଖର୍ଚ୍ଚ କରି ସିନେମା ଦେଖୁଛନ୍ତି। କିନ୍ତୁ କିଛି ସିନେମା ପ୍ରେମୀ ଏହାର ମୂଲ୍ୟ ଯୋଗୁଁ ଅସନ୍ତୁଷ୍ଟ ହେଉଛନ୍ତି। ତେବେ ଏହାରି ମଧ୍ୟରେ କର୍ଣ୍ଣାଟକ ସରକାର କର୍ଣ୍ଣାଟକ ସିନେମା ନିୟମ 2014ରେ ସଂଶୋଧନର ପ୍ରସ୍ତାବ ରଖିଛନ୍ତି, ଯେଉଁଥିରେ ମନୋରଞ୍ଜନ କର ସମେତ ସିନେମା ଟିକେଟର ସର୍ବାଧିକ ମୂଲ୍ୟ 200 ଟଙ୍କା ପ୍ରତି ଶୋ ପିଛା ଲାଗୁ କରାଯିବ। ଏହି ମୂଲ୍ୟ ସୀମା ରାଜ୍ୟର ସମସ୍ତ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଏବଂ ସମସ୍ତ ଭାଷାର ଫିଲ୍ମରେ ଲାଗୁ ହେବ। କର୍ଣ୍ଣାଟକ ସିନେମା ନିୟମ 2025 ଅନୁଯାୟୀ ଗୃହ ବିଭାଗ ଦ୍ୱାରା ଜାରି ଅଧିସୂଚନା 15 ଜୁଲାଇରେ ଜାରି କରାଯାଇଥିବା ଏବଂ ପ୍ରକାଶନର ତାରିଖଠାରୁ 15 ଦିନ ପର୍ଯ୍ୟନ୍ତ ଜନତାଙ୍କ ପ୍ରତିକ୍ରିୟା ପାଇଁ ଖୋଲାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 71ଟି ଔଷଧର ମୂଲ୍ୟ ନିର୍ଦ୍ଧାରଣ କଲେ ସରକାର, ଡାଇବେଟିସ୍ ଓ କର୍କଟ ଔଷଧ ସାମିଲ। ଦେଶର ଶୀର୍ଷ ଔଷଧ ମୂଲ୍ୟ ନିୟନ୍ତ୍ରଣ ସଂସ୍ଥା ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି 71ଟି ଔଷଧ ଫର୍ମୁଲେସନର ମୂଲ୍ୟ ନିର୍ଦ୍ଧାରଣ କରିଛି। ଏଥିରେ ଡାଇବେଟିସ୍ ଓ କର୍କଟ ଚିକିତ୍ସାରେ ବ୍ୟବହୃତ ଔଷଧ ସାମିଲ ରହିଛି। 2013 ଡ୍ରଗ୍ ଅର୍ଡର ଅନୁଯାୟୀ ଏନ୍ପିପିଏ ଏହି ଔଷଧଗୁଡ଼ିକର ମୂଲ୍ୟ ନିୟନ୍ତ୍ରଣ କରିଛି। ଏନ୍ପିପିଏ ଦ୍ୱାରା ମୂଲ୍ୟ ନିର୍ଦ୍ଧାରଣ ହୋଇଥିବା 71ଟି ଫର୍ମୁଲେସନ ମଧ୍ୟରେ ଅନେକ ଡାଇବେଟିସ୍ ଔଷଧ ଓ ସେମାନଙ୍କର ମିଶ୍ରଣ ରହିଛି। ଏଥିରେ ଏମ୍ପାଗ୍ଲିଫ୍ଲୋଜିନ୍ ନାମକ ଡାଇବେଟିସ୍ ଔଷଧର ମିଶ୍ରଣ ସାମିଲ, ଯାହାର ପେଟେଣ୍ଟ ଚଳିତ ବର୍ଷ ଶେଷ ହୋଇଛି। ଏହି ଡାଇବେଟିସ୍ ଔଷଧର ମିଶ୍ରଣର ମୂଲ୍ୟ ପ୍ରତି ଟ୍ୟାବଲେଟ୍ ପିଛା 14 ଟଙ୍କାରୁ 31 ଟଙ୍କା ମଧ୍ୟରେ ନିର୍ଦ୍ଧାରଣ କରାଯାଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଭାରତରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ପାଇଁ ଇନ୍ଫୋସିସ୍ ଫାଉଣ୍ଡେସନର ଟାର୍ଗେଟ। ଇନ୍ଫୋସିସ୍ ଫାଉଣ୍ଡେସନ IT ଦିଗ୍ଗଜ ଇନ୍ଫୋସିସ୍ର ପରୋପକାରୀ ଏବଂ ସାମାଜିକ ଦାୟିତ୍ୱ ଶାଖା 2030 ସୁଦ୍ଧା ଭାରତରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟ ନେଇ ଇନ୍ଫୋସିସ୍ ସ୍ପ୍ରିଙ୍ଗବୋର୍ଡ ଲାଇଭଲିହୁଡ୍ ପ୍ରୋଗ୍ରାମ ଆରମ୍ଭ କରିଛି। ଏହି ପ୍ରୋଗ୍ରାମର ପ୍ରଥମ ପର୍ଯ୍ୟାୟ ପାଇଁ ଫାଉଣ୍ଡେସନ 200 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ କରିଛି। 2025 ଆର୍ଥିକ ବର୍ଷରେ ଏହି ପଦ ଅଧୀନରେ ଏହା ସଫଳତାରେ 80,000ରୁ ଅଧିକ ଚାକିରି ପ୍ରାର୍ଥୀଙ୍କୁ ବିଭିନ୍ନ ଶିଳ୍ପରେ ନିଯୁକ୍ତି ଦେଇସାରିଛି। ଏହି ପ୍ରୋଗ୍ରାମ ଶିକ୍ଷା ଓ ସ୍ଥାୟୀ ଜୀବିକା ମଧ୍ୟରେ ଥିବା ବ୍ୟବଧାନ ଦୂର କରିବ ଏବଂ ଅର୍ଥନୀତିର ବିକାଶରେ ସହାୟକ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବୟସ 7 ଟପିଥିବା ପିଲାଙ୍କ ଆଧାର ଅପଡେଟ୍ ବାଧ୍ୟତାମୂଳକ। 5ରୁ 7 ବର୍ଷର ପିଲାଙ୍କ ପାଇଁ ମାଗଣା। 7 ବର୍ଷ ହୋଇଯାଇଥିବା ପିଲାମାନଙ୍କ ଆଧାର ବାୟୋମେଟ୍ରିକ୍ ଅପଡେଟ୍ କରିବା ବାଧ୍ୟତାମୂଳକ ବୋଲି ଭାରତୀୟ ସ୍ୱତନ୍ତ୍ର ପରିଚୟପତ୍ର କର୍ତ୍ତୃପକ୍ଷ ପକ୍ଷରୁ ଅଭିଭାବକମାନଙ୍କୁ କୁହାଯାଇଛି। ଯେକୌଣସି ଆଧାର ସେବା କେନ୍ଦ୍ର ଜରିଆରେ ଏହି କାର୍ଯ୍ୟ ହୋଇପାରିବ। 5 ବର୍ଷରୁ କମ୍ ବୟସର ପିଲାଙ୍କ ଆଧାର ତିଆରି ବେଳେ କେବଳ ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣାର ପ୍ରମାଣପତ୍ର ଦରକାର ହୋଇଥାଏ। ସେହି ସମୟରେ ଟିପଚିହ୍ନ ଓ ବାୟୋମେଟ୍ରିକ୍ ତଥ୍ୟ ସଂଗ୍ରହ କରିବା ସମ୍ଭବପର ହୁଏ ନାହିଁ। ତେଣୁ ଯେଉଁ ପିଲାମାନଙ୍କୁ 5 ବର୍ଷ ହୋଇଯାଇଛି, ସେମାନେ ଆଧାର ସେବା କେନ୍ଦ୍ରରେ ପହଞ୍ଚି ସେମାନଙ୍କ ଟିପଚିହ୍ନ, ନେତ୍ର ପିତୁଳା ଓ ଫଟୋକୁ ଅପଡେଟ୍ କରିପାରିବେ। ପିଲାଙ୍କ ବୟସ 5ରୁ 7 ବର୍ଷ ମଧ୍ୟରେ ହୋଇଥିଲେ ଏହି ଅପଡେଟ୍ ମାଗଣାରେ ହେବ। ବୟସ 7 ବର୍ଷ ଅତିକ୍ରମ କରିଥିବା ପିଲାମାନଙ୍କ ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 100 ଟଙ୍କା ଫି ଲାଗିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଚିବ ସ୍ତରୀୟ ବୈଠକରେ ଆସିଲା ବଡ଼ ନିଷ୍ପତ୍ତି। ସଚିବ ସ୍ତରୀୟ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ବିଦା ହେବେ ଅପରାଗ ଅଯୋଗ୍ୟ ଅଧିକାରୀ। ଅପରାଗ ଅଯୋଗ୍ୟ ହିତାଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ ବିଭାଗର ପ୍ରମୁଖ ସଚିବ ଓ ଏସିଏସ୍ଙ୍କୁ ଚିଠି ହୋଇଛି। ଯିଏ ବିଭାଗର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟ ଶାସନ ସଚିବ ଜୋର ଦେଇଛନ୍ତି। ସରକାରୀ ଅଧିକାରୀ ବା କର୍ମଚାରୀମାନଙ୍କ କାର୍ଯ୍ୟକୁ ବିଭାଗର ବିଭିନ୍ନ ସ୍ତରରେ ସମୀକ୍ଷା କରାଯିବ। ଏଥିସହିତ ସରକାରୀ କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ କରୁନଥିବା ଅପରାଗ ଏବଂ ଅଯୋଗ୍ୟ ହିତାଧିକାରୀ ଏବଂ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ସମୟରେ ଅଫିସ ଆସିବା ଉପରେ ବି ଗୁରୁତ୍ୱାରୋପ କରାଯାଇଛି। ଏବେ ଜୁଲାଇ 31 ସୁଦ୍ଧା ଖାଲି ପଦବୀର ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବଢ଼ିବ ପ୍ରଶାସନିକ ଅଧିକାରୀଙ୍କ ଦକ୍ଷତା। ସବୁ ବିଭାଗରେ ନିଯୁକ୍ତି ହେବେ ଏଷ୍ଟାବ୍ଲିଶମେଣ୍ଟ ଅଫିସର। ସ୍ୱତନ୍ତ୍ର ବା ଅତିରିକ୍ତ ସଚିବ ପାହ୍ୟାର ଅଧିକାରୀଙ୍କୁ ଦାୟିତ୍ୱ ମିଳିବ। ବଦଳି, ନିଯୁକ୍ତି, ପେନ୍ସନ କାର୍ଯ୍ୟାନୁଷ୍ଠାନ କରିବେ ଅଧିକାରୀ। ପରବର୍ତ୍ତୀ ଖବର, ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ମେଟ୍ରୋ ପ୍ରକଳ୍ପ ନେଇ ହୋଇଥିବା ସବ୍ କମିଟିର ପ୍ରଥମ ବୈଠକ ପରେ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମେଟ୍ରୋ ପ୍ରକଳ୍ପରେ ମୋବିଲିଟି, ଡିକଞ୍ଜେସନ ଏବଂ ମୋଡାଲିଟି ପ୍ଲାନ୍ ନେଇ ଆଲୋଚନା ହୋଇଛି। ପରବର୍ତ୍ତୀ ବୈଠକରେ ଅଧିକ ଆଲୋଚନା ହୋଇ ନିର୍ଯାସ ବାହାରିଲା ପରେ ସ୍ପଷ୍ଟତା ଆସିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ଆଗକୁ ଆହୁରି 2ରୁ 3 ରାଉଣ୍ଡ ବୈଠକ ହେବ, ତାପରେ ନିଆଯିବ ଶେଷ ନିଷ୍ପତ୍ତି ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ସଂସଦ କ୍ୟାଣ୍ଟିନ୍ରେ ବଦଳିଲା ମେନୁ ଚାର୍ଟ। ବଦଳିଲା ସଂସଦର କ୍ୟାଣ୍ଟିନ୍ ମେନୁ ଚାର୍ଟ। ଏଣିକି ସଂସଦରେ ପରସାଯିବ ସ୍ୱାସ୍ଥ୍ୟକର ଖାଦ୍ୟ। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସାରା ଦେଶର କେନ୍ଦ୍ରୀୟ ପ୍ରତିଷ୍ଠାନଗୁଡ଼ିକରେ ସୁସ୍ଥ ଖାଦ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ପଦକ୍ଷେପ ଅଧୀନରେ ସଂସଦ କ୍ୟାଣ୍ଟିନ୍ ମଧ୍ୟ ଏହାର ମେନୁରେ ବ୍ୟାପକ ପରିବର୍ତ୍ତନ କରିଛି, ଯାହାଦ୍ୱାରା ସାଂସଦମାନଙ୍କୁ ସୁସ୍ଥ ଏବଂ ସନ୍ତୁଳିତ ଖାଦ୍ୟ ଯୋଗାଇ ଦିଆଯାଇପାରିବ। ଦେଶରେ ବଢ଼ୁଥିବା ମୋଟାପଣ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ସରକାରୀ ଆକଳନ ଅନୁଯାୟୀ 2050 ସୁଦ୍ଧା ଭାରତରେ ପ୍ରାୟ 45 କୋଟି ଲୋକ ମୋଟାପା ଦ୍ୱାରା ପ୍ରଭାବିତ ହୋଇପାରନ୍ତି ବୋଲି ସୂଚନା ମିଳିଛି। ଆଜିର ଶେଷ ଖବର, ପାର୍ବଣ ଋତୁରେ ଆସିବ ଲକ୍ଷ ଲକ୍ଷ ନୂତନ ନିଯୁକ୍ତି। ଜାଣନ୍ତୁ କେଉଁଠାରେ ରହିବ ଅଧିକ ସୁଯୋଗ। ଏହି ବର୍ଷ ପାର୍ବଣ ଋତୁରେ ଆସିବ ଲକ୍ଷ ଲକ୍ଷ ନିଯୁକ୍ତି ସୁଯୋଗ। ଏଡିକୋ ଇଣ୍ଡିଆ ରିପୋର୍ଟ ଅନୁଯାୟୀ 2025ର ଦ୍ୱିତୀୟାର୍ଦ୍ଧରେ 2 କୋଟି 16 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବାର ଆଶା କରାଯାଉଛି। ଏହା ଗତବର୍ଷ ତୁଳନା 15ରୁ 20% ବୃଦ୍ଧି ହେବ। ପିଟିଆଇ ଖବର ଅନୁଯାୟୀ retail, e-commerce, BFSI, logistics, hospitality, travel, FMCG ଭଳି କ୍ଷେତ୍ରଗୁଡ଼ିକରେ ପାର୍ବଣ ଋତୁରେ ସର୍ବାଧିକ ନିଯୁକ୍ତି ସୁଯୋଗ ବାହାରିବ। ରିପୋର୍ଟ ଅନୁଯାୟୀ ରକ୍ଷାବନ୍ଧନ, ଦଶହରା, ଦୀପାବଳି ସିଜନାଲ ସେଲ୍ସ ଏବଂ ୱେଡିଂ ସିଜନକୁ ଦୃଷ୍ଟିରେ ରଖି କମ୍ପାନୀଗୁଡ଼ିକ ପୂର୍ବରୁ ନିଯୁକ୍ତି ଚକ୍ରକୁ ତ୍ୱରାନ୍ୱିତ କରିସାରିଛନ୍ତି। ଯେଉଁ ମହାନଗରଗୁଡ଼ିକରେ ଋତୁକାଳୀନ ଚାକିରି ସର୍ବାଧିକ ଦେଖାଯିବ, ସେଗୁଡ଼ିକ ମଧ୍ୟରେ ଦିଲ୍ଲୀ ଏନ୍ସିଆର, ମୁମ୍ବାଇ, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ, କୋଲକାତା ଏବଂ ପୁନେ ଅନ୍ତର୍ଭୁକ୍ତ ଅଛି। ଗତବର୍ଷ ତୁଳନାରେ ଏଠାରେ 19%ରୁ ଅଧିକ ଚାକିରି ହେବାର ସମ୍ଭାବନା ରହିଛି।